ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସିଲା ଅନଲାଇନ୍ ଟଙ୍କା ନେଣଦେଣକୁ ନେଇ ବହୁତ ବଡ଼ ଖବର। ଆଜିକାଲି ଭିତରେ ଏକ ବିଜ୍ଞାପନ ବହୁତ ଚାଲିଛି ଏବଂ କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ ଜରିଆରେ 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କଥା କୁହାଯାଉଛି। ବିଜ୍ଞାପନରେ କୁହାଯାଉଛି ଯେ କଣ୍ଟାକ୍ଟଲେସ୍ ପଇଠ ଅତି ସହଜରେ ପୂରା କରାଯାଉଛି, ଯାହାଫଳରେ ସୁବିଧା ହେଉଛି, କିନ୍ତୁ କିଛି ମାମଲାରେ ସମସ୍ୟା ଦେଖାଦେଉଛି। ତେବେ କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍କୁ ପ୍ରୋତ୍ସାହନ ଦେବା ପାଇଁ ତାଙ୍କ ତରଫରୁ କିମ୍ବା ବ୍ୟାଙ୍କ ତରଫରୁ ଭେଣ୍ଡର୍ସକୁ POS machine ଦିଆଯାଉଛି, ଯାହାଫଳରେ ଅତି ସହଜରେ ଟଙ୍କା ନେଣଦେଣ କରିପାରିବେ କିମ୍ବା ପେମେଣ୍ଟ କରିହେବ। ଏବଂ କିଛି ପଇଠ ମାମଲାରେ ସମସ୍ୟା କଥା କୁହାଯାଉଛି କି ଲିମିଟ୍ ବଢ଼ିବା ପରେ ଭେଣ୍ଡର୍ସ ନିଜର POSକୁ ଅପଡ଼େଟ୍ କରିନାହାନ୍ତି, ଯାହାଫଳରେ ପେମେଣ୍ଟ ଅସୁବିଧା ଦେଖାଦେଉଛି। ନମ୍ବର 2, ରାଜ୍ୟରେ 40 ଡିଗ୍ରୀ ଛୁଇଁଲା ପାରଦ। ରାଜ୍ୟରେ ପୁଣି 40 ଡିଗ୍ରୀ ଛୁଇଁଲା ତାତି। ତେବେ କାଳବୈଶାଖୀ ପ୍ରଭାବ ସତ୍ତ୍ୱେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେବେ ରାଜ୍ୟର ସର୍ବାଧିକ ତାପମାତ୍ରା ଭୁବନେଶ୍ୱର ଏବଂ ବାରିପଦାରେ 40 ଡିଗ୍ରୀ ଲେଖାଏଁ ରେକର୍ଡ କରାଯାଇଥିବା ବେଳେ କଟକ, ନୟାଗଡ଼, ବୌଦ୍ଧ, କନ୍ଧମାଳ ଓ ମାଲକାନଗିରି ତାପମାତ୍ରା 39 ଡିଗ୍ରୀ ଟପିଛି। ତେବେ ଭୁବନେଶ୍ୱର ଏବଂ ବାରିପଦା ରାଜ୍ୟର ଉତ୍ତପ୍ତ ପାଲଟିଛି ଏବଂ ପାଣିପାଗ ବିଶେଷଜ୍ଞର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଗରମ ଜାରି ରହିବ ଏବଂ ସ୍ୱାଭାବିକଠାରୁ ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ ରହିବ। ଏବଂ ତା ସହିତ ପ୍ରାୟ 15 ଦିନର ବ୍ୟବଧାନରେ ପୁଣି ଥରେ ରାଜ୍ୟର ତଥା ରାଜଧାନୀର ତାପମାତ୍ରା 40 ଡିଗ୍ରୀ ଛୁଇଁଛି ଏବଂ ରବିବାର ରାଜ୍ୟର ବିଭିନ୍ନ ସ୍ଥାନରେ ଗରମ ପ୍ରକୋପ ବଢ଼ିଥିଲା। ତେବେ ଭୁବନେଶ୍ୱର, ବାରିପଦା ପରେ ଅନୁଗୁଳରେ ତାପମାତ୍ରା ଅନୁଗୁଳ 39.7 ଡିଗ୍ରୀ, କଟକ 39.6 ଡିଗ୍ରୀ, ମାଲକାନଗିରିରେ 39 ଡିଗ୍ରୀ, ନୟାଗଡ଼ରେ 39 ଡିଗ୍ରୀ, ତାଳଚେରରେ 38.8 ଡିଗ୍ରୀ, ଟିଟିଲାଗଡ଼ରେ 38.5 ଡିଗ୍ରୀ, ବଲାଙ୍ଗୀରରେ 38.5 ଡିଗ୍ରୀ, ବଲାଙ୍ଗୀରରେ 38.4 ଡିଗ୍ରୀ, ସୋନପୁରରେ 38.2 ଡିଗ୍ରୀ, ବାଲେଶ୍ୱରରେ 37.7 ଡିଗ୍ରୀ, ଝାରସୁଗୁଡ଼ାରେ 37.2 ଡିଗ୍ରୀ, ସମ୍ବଲପୁରରେ 37.8 ଡିଗ୍ରୀ, ହୀରାକୁଦରେ 37.1 ଡିଗ୍ରୀ, ଭବାନୀପାଟଣାରେ 37.6 ଡିଗ୍ରୀ ସେଲସିୟସ୍ ଥିଲା। ନମ୍ବର 3, ହୋଲି ପାଳନ ପାଇଁ ମୋଦି ସରକାର ଦେଉଛନ୍ତି ଅଗ୍ରିମ 10,000 ଟଙ୍କା, ଉଠାନ୍ତୁ ଲାଭ, ଖୁସିରେ ମନାନ୍ତୁ ହୋଲି। ଦେଶରେ ମହାମାରୀ ବୃଦ୍ଧି ପ୍ରସଙ୍ଗ ପୁଣି ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିବା ସହିତ ଅନେକ ପ୍ରଶ୍ନ ଉଠାଇଛି। ତେବେ କିଛି ଦିନ ପରେ ମାର୍ଚ୍ଚ 29ରେ ହୋଲି ପର୍ବ ଏବଂ ଘରେ ଘରେ ଏହାର ପ୍ରସ୍ତୁତି ଆରମ୍ଭ ହୋଇଛି। ଯେହେତୁ ହୋଲି ମାସର ଶେଷ ଦିନ ପଡ଼ୁଛି, ସ୍ୱାଭାବିକ କଥା ଯେ ଏହି ସମୟ ପର୍ଯ୍ୟନ୍ତ ଦରମା ପ୍ରାୟ ଲୋକଙ୍କର ସରିଯାଇଥାଏ ଏବଂ ଏହି କାରଣରୁ କେନ୍ଦ୍ର ସରକାର ସେମାନଙ୍କ କର୍ମଚାରୀଙ୍କ ଉତ୍ସବ ପାଳନ ପାଇଁ ଏକ ସ୍ୱତନ୍ତ୍ର ଅଫର ଘୋଷଣା କରିଛନ୍ତି, ଯାହାକି ସ୍ୱତନ୍ତ୍ର ମହୋତ୍ସବ ଆଡ଼ଭାନ୍ସ ସ୍କିମ୍ରେ ମୋଦି ସରକାର ଲାଭ ଦେଉଛନ୍ତି। ଏହା ପୂର୍ବରୁ ଷଷ୍ଠ ବେତନ ଆୟୋଗ ଅନୁଯାୟୀ 4500 ଟଙ୍କା ମିଳିବାର ଥିଲା, କିନ୍ତୁ ସରକାର ଏହାକୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ହୋଲି ପରି ଏବେ ପର୍ବ ପାଳନ କରିବାକୁ କେନ୍ଦ୍ର ସରକାରୀ କର୍ମଚାରୀମାନେ 10,000 ଟଙ୍କା ଆଗୁଆ ନେଇପାରିବେ। ନମ୍ବର 4, ଆସିଲା ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଝଟକା। ସୁନା ପ୍ରତି ଶ୍ରଦ୍ଧା ଏବଂ ଆକର୍ଷଣ ଅଛି କି? ତେବେ ଆପଣଙ୍କ ପାଇଁ ଏ ଖବରଟି ଅତ୍ୟାବଶ୍ୟକ। ତେବେ ସୁନା ଅଳଙ୍କାର ପାଇଁ ସରକାର ହୋଲମାର୍କକୁ ବାଧ୍ୟତାମୂଳକ କରିଛନ୍ତି ଏବଂ ହଲମାର୍କ ବିନା ସୁନା ଅଳଙ୍କାର 1 ଜୁନ୍ 2020 ପରେ ବିକ୍ରି ହୋଇପାରିବ ନାହିଁ। ଏବଂ ବ୍ୟୁରୋ ଅଫ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡ ଯଥା BIS ସମସ୍ତ ପଞ୍ଜୀକୃତ ଜୁଏଲାରୀଙ୍କୁ ବିଜ୍ଞପ୍ତି ଜାରି କରିଛି। ତେବେ ସୁନାର ଶୁଦ୍ଧତା ବର୍ତ୍ତମାନ ତିନୋଟି ଶ୍ରେଣୀରେ ରହିବ ଏବଂ ପ୍ରଥମ 22 କ୍ୟାରେଟ୍, ଦ୍ୱିତୀୟ 18 କ୍ୟାରେଟ୍ ଏବଂ ତୃତୀୟ 14 କ୍ୟାରେଟ୍। ଏବେ ଉଭୟ ଗ୍ରାହକ ଏବଂ ଅଳଙ୍କାର ଏଥିରୁ ଉପକୃତ ହେବେ ବୋଲି ବିଶ୍ୱାସ କରାଯାଏ ଏବଂ ଗୁଣବତ୍ତା ବିଷୟରେ ଉଭୟଙ୍କ ମଧ୍ୟରେ କୌଣସି ସନ୍ଦେହ ରହିବ ନାହିଁ ଏବଂ ସୁନା ପାଇଁ ହଲମାର୍କ ହେଉଛି ଏକ ଶୁଦ୍ଧତାର ଏକ ଚିହ୍ନ। ନମ୍ବର 5, ଭୁବନେଶ୍ୱର ଏକ ଘରୋଇ ଅନୁଷ୍ଠାନରୁ ବାହାରିଲେ ପୁଣି 23 ମହାମାରୀ ପଜିଟିଭ୍, ପୁଣି ଡରିଲାଣି ମହାମାରୀ। ତେବେ ପ୍ରଥମ କଟକ, ଏବେ ଭୁବନେଶ୍ୱରରେ ବଢ଼ିଛି ମହାମାରୀ ସଂକ୍ରମଣ ସଂଖ୍ୟା। ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ଏକ ଘରୋଇ ଅନୁଷ୍ଠାନରୁ 23 ଜଣଙ୍କର ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଉକ୍ତ ଶିକ୍ଷାନୁଷ୍ଠାନକୁ ସିଲ୍ କରି ଭୁବନେଶ୍ୱର ମହାନଗର ନିଗମ ନିଷ୍ପତ୍ତି ନେଇଛି। ଏବଂ ସୂଚନାଯୋଗ୍ୟ ଯେ ରାଜ୍ୟରେ ଏବେ ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଗତ କିଛି ଦିନ ହେଲା ରାଜ୍ୟରେ 100 ଉପରେ ରହୁଛି। ଖାସ୍ କରି କଟକରେ ଦୁଇ ଘରୋଇ ଶିକ୍ଷାନୁଷ୍ଠାନରୁ 30 ଜଣ ଅଧିକ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ ଉକ୍ତ ଶିକ୍ଷାନୁଷ୍ଠାନକୁ କିଛି ଦିନ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ ଏବଂ ତୁରନ୍ତ ପଦକ୍ଷେପ ନେଇ CMC ସମସ୍ତ ସଂକ୍ରମିତଙ୍କ କଣ୍ଟାକ୍ଟରେ ଆସୁଥିବା ସମସ୍ତଙ୍କର ଟେଷ୍ଟ କରାଯାଇଛି ବୋଲି ସୂଚନା ଦେଇଛି। ନମ୍ବର 6, ଏହିସବୁ ଦେଶରୁ ଫେରିଲେ କ୍ୱାରେଣ୍ଟାଇନ୍ରେ ରହିବାକୁ ହେବ 14 ଦିନ। ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଅନେକ ରାଜ୍ୟରେ ଲକଡାଉନ୍ ଓ ନାଇଟ୍ କର୍ଫ୍ୟୁ ଫେରିଛି। ତେବେ ମହାରାଷ୍ଟ୍ରରେ ମହାମାରୀ ମାମଲା ବଢ଼ିବା ପରେ କିଛି ଦେଶରୁ ମୁମ୍ବାଇ ଫେରନ୍ତାଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ରହିଥିବା ବାଧ୍ୟତାମୂଳକ କରାଯାଇଛି। ତେବେ ୟୁକେ, ୟୁରୋପ, ମଧ୍ୟପୂର୍ବ, ଦକ୍ଷିଣ ଆଫ୍ରିକା ଭଳି ଦେଶରୁ ଭାରତକୁ ଆସିଲେ 7 ଦିନ ସଙ୍ଗରୋଧ କେନ୍ଦ୍ରରେ ଏବଂ 7 ଦିନ ଘର କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ତେବେ 65 ବର୍ଷ ବୟସରୁ ଅଧିକ ବୟସର ବୃଦ୍ଧ ଏବଂ ମହିଳା କେବଳ ଘରେ ହିଁ କ୍ୱାରେଣ୍ଟାଇନ୍ରେ ରହିବେ। ତେବେ ମୁମ୍ବାଇ ପ୍ରଶାସନ ରିପୋର୍ଟ ଅନୁସାରେ ଯେଉଁ ବ୍ୟକ୍ତିଙ୍କ ବୟସ 65 ବର୍ଷରୁ ଅଧିକ କିମ୍ବା ମହିଳା ଏବଂ 5 ବର୍ଷର କମ୍ ଶିଶୁ କେବଳ ଘରେ ରହିବେ ଏବଂ ସେମାନେ ଘରେ କ୍ୱାରେଣ୍ଟାଇନ୍ରେ ଅବଧି ଶେଷ କରିବେ। ନମ୍ବର 7, ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଖୋଲିବାକୁ ଟଙ୍କା ଦେବେ ମୋଦି ସରକାର। ଗତ ମାର୍ଚ୍ଚ 7 ତାରିଖରେ ଜନ ଔଷଧ ଦିବସ ଅବସରରେ ଦେଶରେ 7500 ଜନ ଔଷଧ କେନ୍ଦ୍ର ସମର୍ପିତ କରିଛନ୍ତି। ତେବେ ବର୍ଷେ ମଧ୍ୟରେ ଜନ ଔଷଧ କେନ୍ଦ୍ର ସଂଖ୍ୟା ବଢ଼ାଇ 10,000 କରିବା ମୋଦି ସରକାରଙ୍କ ଲକ୍ଷ୍ୟ। ତେବେ ମୋଦି ସରକାର ଜନ ଔଷଧ ଦିବସ ଅବସରରେ ଶିକ୍ଷାର୍ଥୀଙ୍କର କିମ୍ବା ଲାଭାର୍ଥୀଙ୍କ ସହ କଥାବାର୍ତ୍ତା କରିଛନ୍ତି ଏବଂ ଏହି ଯୋଜନାରେ କେନ୍ଦ୍ର ସରକାର ଲୋକଙ୍କୁ ଶସ୍ତାରେ ଔଷଧ ଉପଲବ୍ଧ କରାଉଛନ୍ତି ଏବଂ ଦେଶର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଖୋଲିବାକୁ ମୋଦି ସରକାର ଲୋକଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ତେବେ ବର୍ତ୍ତମାନ ଦେଶରେ ଜନ ଔଷଧ କେନ୍ଦ୍ର ଖୋଲିବାକୁ ତାଲିକା ବଦଳାଯାଇଛି। ଏଥିରେ ଲୋକଙ୍କର କେତେ ରୋଜଗାର ହେଉଛି ଏବଂ ସରକାର ଏହି ଯୋଜନାରେ କେତେ ସବସିଡି ପାଉଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ଯଦି ଜଣେ ବ୍ୟକ୍ତି ନୂଆ ଜନ ଔଷଧ କେନ୍ଦ୍ର ଖୋଲୁଛନ୍ତି, ତାହେଲେ ମୋଦି ସରକାର 5 ଲକ୍ଷ ଟଙ୍କା ଯାଏ ପ୍ରୋତ୍ସାହନ ରାଶି ଦେଉଛନ୍ତି। ନମ୍ବର 8, କଟକ ଏସ୍ସିବିରୁ ଡିସଚାର୍ଜ ହେବେ ଜଗା, ଭର୍ତ୍ତି କରାଯିବ ଫୁଲବାଣୀ ମେଡ଼ିକାଲରେ। କନ୍ଧମାଳ ଫେରିଯିବ ଜଗା, କଟକ ଏସ୍ସିବି ମେଡ଼ିକାଲରେ ଡିସଚାର୍ଜ ହେବ। ତେବେ ଦୀର୍ଘ 2 ବର୍ଷ ହେବ ଏସ୍ସିବି ଡାକ୍ତରଖାନା ତତ୍ତ୍ୱାବଧାନରେ ରହିଥିବା ଜଗା କନ୍ଧମାଳ ଫେରିଯିବ। ତେବେ ଏସ୍ସିବିର ଡିସଚାର୍ଜ କରାଯାଇ ଫୁଲବାଣୀ ମେଡ଼ିକାଲରେ ଭର୍ତ୍ତି କରାଯିବ। ଏଥିଲାଗି କନ୍ଧମାଳର ଏକ ଡାକ୍ତର ଟିମ୍ ଏସ୍ସିବିରେ ପହଞ୍ଚି ଜଗାର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଛନ୍ତି। ଏହା ସହ ତାର ଭବିଷ୍ୟତ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ଏସ୍ସିବି ବିଶେଷଜ୍ଞ ଟିମ୍ ସହ ଆଲୋଚନା କରିବେ। ଏବଂ 2017ରେ ଯୋଡ଼ାମୁଣ୍ଡ ଜଗା ବଲିଆଙ୍କୁ ଅଲଗା କରାଯିବା ପରେ 2 ବର୍ଷ ତଳେ ଦୁଇ ଜଣଙ୍କର ଏମ୍ସରୁ ଏସ୍ସିବିକୁ ଅଣାଯାଇଥିଲା ଏବଂ 2019 ସେପ୍ଟେମ୍ବରରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତ ବର୍ଷ ବଲିଆଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ଜଗା ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ନମ୍ବର 9, ଆସିଲା ପୁଣି ଚାଷୀ ଆନ୍ଦୋଳନକୁ ନେଇ ଆଉ ଏକ ବଡ଼ ଖବର। କେନ୍ଦ୍ର ସରକାର ଆଣିଥିବା ତିନିଟି ଯାକ କୃଷି ଆଇନକୁ ବିରୋଧ ଦଳଗୁଡ଼ିକ ଜୋରଦାର ବିରୋଧ କରୁଛନ୍ତି ଏବଂ ହଜାର ହଜାର ଚାଷୀ ଦୀର୍ଘ 100ରୁ ଅଧିକ ଦିନ ହେଲା ଦିଲ୍ଲୀ ସୀମାରେ ତିନିଟି ଯାକ କୃଷି ଆଇନକୁ ବିଚ୍ଛେଦ କରିବାକୁ ଦାବି କରି ବିକ୍ଷୋଭ ଜାରି ରଖିଛନ୍ତି ଏବଂ ବିରୋଧୀମାନେ ଚାଷୀଙ୍କ ଦାବି ସହ ଏକମତ ଥିବା ଗଣମାଧ୍ୟମରେ ବାରମ୍ବାର କହି ଚାଲିଛନ୍ତି। ହେଲେ ଏ ବିରୋଧରେ ଦୋମୁହାଁ ନୀତି ସାମ୍ନାକୁ ଆସିଛି। ତେବେ ତିନିଟି ଯାକ କୃଷି ଆଇନ ମଧ୍ୟରୁ ସରକାର ତୁରନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020କୁ ଲାଗୁ କରନ୍ତୁ ବୋଲି ସଂସଦୀୟ ପ୍ୟାନେଲ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସରକାରଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ଲାଗୁ କରାଯିବା ନେଇ ପରାମର୍ଶ ଦେଇଥିବା ସଂସଦୀୟ ପ୍ୟାନେଲକୁ କଂଗ୍ରେସ, ଆପ୍ ଏବଂ ଟିଏମ୍ସିର ସାଂସଦମାନେ କହିଛନ୍ତି। ନମ୍ବର 10, ଆସନ୍ତାକାଲି ଭାରତ ଓ ପାକିସ୍ତାନ ମଧ୍ୟରେ ଇଣ୍ଡସ୍ ୱାଟର ସେୟାରିଂ ପ୍ରସଙ୍ଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ତେବେ 2 ବର୍ଷ ପରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ତେବେ ଭାରତ ଏବଂ ପାକିସ୍ତାନର ଅଧିକାରୀମାନେ ସିନ୍ଧୁ ଜଳ ବଣ୍ଟନ ପ୍ରସଙ୍ଗରେ ଆଲୋଚନା କରିବେ ଏବଂ ପରସ୍ପର ସମସ୍ୟାକୁ ସମାଧାନ କରିବା ନେଇ ସୂଚନା ମିଳିଛି। ଏବଂ ଲଦାଖରେ ଭାରତ ଅନେକ ଜଳ ବିଦ୍ୟୁତ ପ୍ରକଳ୍ପକୁ ନେଇ ସ୍ପଷ୍ଟ କରିଦେଇଥିବା ବେଳେ ପାକିସ୍ତାନ ଏହା ବିରୋଧରେ ଆପତ୍ତି ଉଠାଇଥିଲା ଏବଂ ପାକିସ୍ତାନ ଅଧିକାରୀଙ୍କ ଏକ ପ୍ରତିନିଧି ଶନିବାର ଦିନ ପ୍ରାୟ 10ଟା ସମୟରେ ଭାରତରେ ପହଞ୍ଚିବେ। ନମ୍ବର 11, ପୁଣି ଆନ୍ଧ୍ରରୁ ଫେରୁଛନ୍ତି 23 ଦାଦନ ଶ୍ରମିକ। କେନ୍ଦ୍ରାପଡ଼ା ଜିଲ୍ଲାର ଦାଦନ ଶ୍ରମିକ ନିର୍ଯାତନା କାହାଣୀ ପୁଣି ଥରେ ଦେଖିବାକୁ ମିଳିଛି। ତେବେ ପଟ୍ଟାମୁଣ୍ଡାର ବ୍ଲକ ଷଣ୍ଢପଲ୍ଲୀର 23 ଜଣ ଯୁବତୀ ଏବଂ ମହିଳା ଦାଦନ ଶ୍ରମିକ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ହସ୍ତକ୍ଷେପ ପରେ ଫେରୁଛନ୍ତି ଏବଂ ଏ ସମ୍ପର୍କରେ ଗ୍ରାମର ଅପୁରାନନ୍ଦ ମଲ୍ଲିକ, କନକ ପ୍ରଭା ମଲ୍ଲିକ ଏବଂ ସଞ୍ଜୁଲତା ସେଠୀ ପ୍ରମୁଖ କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଆନ୍ଧ୍ରପ୍ରଦେଶର ରାଜମଣ୍ଡି ଜିଲ୍ଲା ଅନ୍ତର୍ଗତ ଫାଲକୁଣ୍ଡର ସନ୍ଧ୍ୟା ମାଇକେଲ ଚିଙ୍ଗୁଡ଼ି ଫାର୍ମରେ କର୍ମନିଯୁକ୍ତି ପାଇଁ ଯାଇଥିଲେ। ଏମାନଙ୍କୁ ଆଜିର ଜଣେ ଠିକାଦାର ନେଇ ସେଠାରେ ପହଞ୍ଚାଇଥିଲେ। ତେବେ ସମ୍ପୃକ୍ତ ଫାର୍ମ ମାଲିକ ସେମାନଙ୍କୁ 12 ଘଣ୍ଟା ଖଟାଇବା ସହ ମଜୁରୀ ଦେଇନଥିବା ଖବର ସେଠାରୁ ଖସି ଆସିଥିବା ଜଣେ ଯୁବତୀଙ୍କଠାରୁ ସୂଚନା ମିଳିଥିଲା। ନମ୍ବର 12, କାୟା ମେଲାଉଛି ମହାମାରୀ, ଏହିସବୁ ସହରରେ ହେଲା ଲକଡାଉନ୍। ଦେଶରେ ବଢ଼ି ବଢ଼ି ଚାଲିଛି ମହାମାରୀ କାୟା। ତେବେ 6ଟି ରାଜ୍ୟରେ ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସେହି ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, ପଞ୍ଜାବ, କର୍ଣ୍ଣାଟକ, ଗୁଜୁରାଟ ଏବଂ ମଧ୍ୟପ୍ରଦେଶ। ଏବଂ ଦେଶରେ ମୋଟ ସଂକ୍ରମଣ 38%ରୁ ଅଧିକ ଏହି ରାଜ୍ୟଗୁଡ଼ିକରୁ ଚିହ୍ନଟ ହୋଇଛନ୍ତି। ଏବଂ ଏବେ ଦେଶରେ 3,09,000 87ଟି ଆକ୍ଟିଭ୍ କେସ୍ ରହିଛନ୍ତି। ସେପଟେ ମହାମାରୀ ବୃଦ୍ଧି ପାଉଥିବାରୁ ମଧ୍ୟପ୍ରଦେଶର ଇନ୍ଦୋର, ଭୋପାଳ, ଜବଲପୁରରେ ଲକଡାଉନ୍ ଘୋଷଣା କରାଯାଇଛି ଏବଂ ସଂକ୍ରମଣ ବ୍ୟାପିବା ଆଶଙ୍କାରେ ଏହି ତିନିଟି ସହରରେ ସମସ୍ତ ସ୍କୁଲ କଲେଜକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। ଏବଂ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଗୁଜରାଟ ପରେ ଏବେ ନାଇଟ୍ କର୍ଫ୍ୟୁ ଲାଗୁ କରିଛି ରାଜସ୍ଥାନ। ନମ୍ବର 13। ବିଶ୍ୱବ୍ୟାପୀ ପୁଣି ବଢ଼ିଲା ମହାମାରୀ ସଂକ୍ରମିତଙ୍କ ସଂଖ୍ୟା। ଭାରତ, ଇଂଲଣ୍ଡ ଓ ଫ୍ରାନ୍ସ ସମେତ ଅନ୍ୟ ବିଦେଶୀ ରାଷ୍ଟ୍ରରେ ମହାମାରୀ ଭାଇରସ ସଂକ୍ରମଣ ବଢ଼ି ଚାଲିଛି। ତେବେ କିଛି ଦିନ ପାଇଁ ଗୁରୁବାର ସଂକ୍ରମିତ ସଂଖ୍ୟା 90,000ରୁ କମ୍ ରହିଥିବା ବେଳେ ଏହା ପୁଣି ଥରେ ବଢ଼ିବା ଆରମ୍ଭ କରିଦେଇଛି। ତେବେ ବିଶ୍ୱବ୍ୟାପୀ ଆଜି ପର୍ଯ୍ୟନ୍ତ 12,38,49,755 ଜଣ ଲୋକ ମହାମାରୀ ଭାଇରସରେ ସଂକ୍ରମିତ ହୋଇସାରିଥିବା ବେଳେ 27,27,399 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏବଂ ମହାମାରୀ ଭାଇରସ କବଳରେ ପଡ଼ିଥିବା 9,97,67,503 ଜଣ ସୁସ୍ଥ ହୋଇଥିବା ବେଳେ 2,13,45,853 ଜଣ ଲୋକ ସକ୍ରିୟ ଅଛନ୍ତି ଏବଂ ବିଶ୍ୱବ୍ୟାପୀ 90,190 ଜଣ ରୋଗୀଙ୍କର ଅବସ୍ଥା ଗୁରୁତର ଅଛି। ନମ୍ବର 14। ମାଗଣା ଗ୍ୟାସ୍ ଓ 1500 ଟଙ୍କା ଲେଖାଏଁ ମିଳିବ ବୋଲି ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁ ବିଧାନସଭା ନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ରାଜନେତାଙ୍କ ପ୍ରତିଶ୍ରୁତି ଟଙ୍କାର ବର୍ଷା ପର୍ବ ସେତିକି ବଢ଼ୁଛି। ତେବେ ବିରୋଧୀ ଡିଏମ୍କେ ପରେ ତାମିଲନାଡୁ କ୍ଷମତାସୀନ ଏଆଇଡିଏମ୍କେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ତେବେ ଦଳ କହିଛି ଯେ ରାଜ୍ୟ ସରକାର କ୍ଷମତାକୁ ଆସିବା ପରେ ପ୍ରତି ଘରର ମହିଳା ମୁଖିଆଙ୍କୁ ମାସିକ 1500 ଟଙ୍କା ଲେଖାଏଁ ମାସିକ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିପରି ଲୋକଙ୍କୁ 6ଟି ଏଲ୍ପିଜି ସିଲିଣ୍ଡର ମାଗଣାରେ ମିଳିବ। କିନ୍ତୁ କେଉଁ ବର୍ଗର ଲୋକ ଏହି ଯୋଜନାର ଲାଭ ପାଇବେ ସେ ବିଷୟରେ ଦଳ ପକ୍ଷରୁ କିଛି ବି କୁହାଯାଇ ନାହିଁ।